କଳାହୀରା ଚୋରକୁ ଧରିବାକୁ କୁନ୍ତୁକୁନ୍ତ ସରକାର। ଜିଲ୍ଲା ପ୍ରଶାସନ, ଖଣି ବିଭାଗର ଭୂମିକା ନେଇ ଉଠିଲା ପ୍ରଶ୍ନ। ମହଜୁଦ ରେକର୍ଡରୁ କମ୍ ବାହାରୁଛି। ଗଣମାଧ୍ୟମ ଗଲେ ଠାବ ହେଉଛି ହଜାର ହଜାର ଟନ୍ କୋଇଲା। ଚୋରଙ୍କୁ କିଏ ଦେଉଛି ସୁରକ୍ଷା? ମାଫିଆଙ୍କ ତାଲିକା ଅଛି, ହେଲେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ରାଜଧାନୀରେ ରାତି ଅଧରେ ଫୁଟିଲା ଗୁଳି। ବାଲିପାଟଣାରେ ବାଇକ୍ରେ ଆସି ଯୁବକଙ୍କୁ ଗୁଳିମାଡ଼ କଲେ ଦୁଇ ଜଣ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ହେଲେ ନବୀନ। ହେଲେ କାର୍ଯ୍ୟକାରିଣୀ ନେଇ ଦ୍ୱନ୍ଦ୍ୱ ବଢ଼ିଲା। ରାଜ୍ୟ ପରିଷଦର ସବୁ ସଦସ୍ୟଙ୍କ ନାଁ ବି ସ୍ପଷ୍ଟ ହେଲା ନାହିଁ। ତୀବ୍ର ଗୋଷ୍ଠୀ କନ୍ଦଳ ବଢ଼ାଇଛି ସମସ୍ୟା। ନାଁ ଘୋଷଣା କରିବାକୁ ପଛଘୁଞ୍ଚା ଦେଉଛି ଦଳ। ଅନଲାଇନ୍ ଗେମ୍ ନେଉଛି ଜୀବନ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 7 ଲକ୍ଷ ହରାଇ ଆତ୍ମହତ୍ୟା କଲେ ଯୁବକ। ଦୀର୍ଘଦିନ ଧରି ଚାପରେ ଥିଲେ ବିକାଶ। ସେପଟେ ବାଲେଶ୍ୱର ବସ୍ତାରେ 5 ଲକ୍ଷ ହରାଇ ଶିକ୍ଷକଙ୍କ ଆତ୍ମହତ୍ୟା ଉଦ୍ୟମ। ଯାଜପୁରରେ ବେଆଇନ ସେବାଶ୍ରମ ଉପରେ ପ୍ରଶାସନ ଓ ପୁଲିସର ଚଢ଼ଉ। ସେବାଶ୍ରମ ପରିଚାଳକ ଦୁଷ୍ମନ୍ତ ଦାସଙ୍କୁ ଉଠାଇ ନେଲା ପୁଲିସ। 2023ରୁ ସରିଛି ପଞ୍ଜୀକରଣ ଅବଧି। ବେଆଇନ ଭାବେ ପୁଅ ଝିଅଙ୍କୁ ରଖିଥିବା ଅଭିଯୋଗ। ରୁଷ ୟୁକ୍ରେନ ଭିତରେ ହେଲା ସାମୟିକ ଯୁଦ୍ଧବିରତି। ପବିତ୍ର ଇଷ୍ଟରକୁ ଲକ୍ଷ୍ୟରେ ରଖି 3 ଦିନ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି ପୁଟିନ। ସମାନ ପଦକ୍ଷେପ ନେବାକୁ ୟୁକ୍ରେନକୁ ଅପିଲ। 3 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ହେଲାଣି ଅନେକ କ୍ଷୟକ୍ଷତି। ଆଇପିଏଲ୍ରେ ବାଜି ମାରିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ରାଜସ୍ଥାନ ରୟାଲ୍ସ ଠାରୁ 2 ରନ୍ରେ ବିଜୟୀ। 181 ରନ୍ ଟାର୍ଗେଟ ଦେଇଥିଲେ ଲକ୍ଷ୍ନୌ। ରାଜସ୍ଥାନର ବୈଭବ ସୂର୍ଯ୍ୟବଂଶୀ 14 ବର୍ଷରେ ଆଇପିଏଲ୍ ଖେଳି ରଚିଲେ ଇତିହାସ। କ୍ୟାରିୟରର ପ୍ରଥମ ବଲ୍ରେ ମାରିଲେ ବିଶାଳ ଛକା।